ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କର ଜାଭଲିନ୍ ନେଇଥିଲା କିଏ? ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋ ବେଳେ ନୀରଜଙ୍କର ଜାଭଲିନ୍ ତାଙ୍କୁ ମିଳି ହିଁ ନଥିଲା। ଏନେଇ ସେ ଇତସ୍ତତ ଭାବରେ ତାକୁ ଯେତେବେଳେ ଖୋଜୁଥିଲେ, ସେତେବେଳେ ପାକିସ୍ତାନର ଖେଳାଳି, ପାକିସ୍ତାନର ଜାଭଲିନ୍ ଖେଳାଳି ହିଁ ଅର୍ଶଦ ନଦୀମ ତାକୁ ନେଇଥିବା ସେ ଦେଖିବାକୁ ପାଇଥିଲେ। ଆଉ ଏହାପରେ ନଦୀମ ସେ ଜାଭଲିନ୍ଟିକୁ ନୀରଜକୁ ଫେରାଇ ବି ଦେଇଥିଲେ। ପରେ ସେଇ ଜାଭଲିନ୍କୁ ନୀରଜ 87.03 ମିଟର ଦୂରକୁ ଫିଙ୍ଗି ଭାରତ ପାଇଁ ଜିତିଥିଲେ ସ୍ୱର୍ଣ୍ଣର ପଦକ। ନୀରଜଙ୍କର ଜାଭଲିନ୍କୁ ପାକିସ୍ତାନର ଆଥଲେଟ୍ ନେଇଯାଇଥିବା ସମ୍ପର୍କରେ ସୋସିଆଲ ମିଡିଆରେ ନାନା ଚର୍ଚ୍ଚା ଯେତେବେଳେ ହେଇଥିଲା, ସେତେବେଳେ ସାମ୍ନାକୁ ଆସି ନୀରଜ ତାକୁ ଖଣ୍ଡନ କରିଛନ୍ତି ଏବଂ ଟୋକିଓ ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା କହିଛନ୍ତି ଯେ ଏଭଳି ଜାଭଲିନ୍ ନେବାରେ କିଛି ଅସୁବିଧା ନାହିଁ। ତେଣୁ ଏହାକୁ ନେଇ ଗୋଟେ ବଡ଼ ଇସ୍ୟୁ ନ କରିବାକୁ ନୀରଜ ଅନୁରୋଧ ବି କରିଛନ୍ତି। ସମସ୍ତଙ୍କର ଜାଭଲିନ୍ ଗୋଟେ ସ୍ଥାନରେ ହିଁ ରଖାଯାଇଥାଏ, ତେଣୁ ଯେ କେହି ବି ଯାହାର ଜାଭଲିନ୍ ବ୍ୟବହାର କରିପାରିବେ, ସେଥିରେ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି ନୀରଜ।
एक अभी मुद्दा उठ रहा है कि जो एक इंटरव्यू में मैंने कहा कि जो जेवलिन है, पहली थ्रो करने से पहले मैंने अरशद नदीम, जो पाकिस्तानी जेवलिन थ्रोअर, उससे जेवलिन ली, तो उसका काफ़ी बड़ा मुद्दा बना दिया है, जो कि एक बहुत ही सिंपल सी बात है कि हम जो हमारी पर्सनल जेवलिन होती है वो हम उसमें रखते हैं, पर उसको सभी थ्रोवर उसको यूज़ कर सकते हैं, ये रूल है। तो बिल्कुल ऐसा उसमें कोई गलत नहीं है कि वो जेवलिन लेके वो प्रिपेयर कर रहा था अपनी थ्रो के लिए और मैंने अपनी थ्रो के लिए उसको मांगा, तो ये इतनी बड़ी बात नहीं है। और मुझे काफ़ी दुख है कि जो इस बात को मेरा सहारा लेके एक इतना जो बड़ा है इसको मुद्दा बना रहे हैं। तो मैं आप सभी से यही विनती करता हूँ कि ऐसा ना करें। स्पोर्ट्स सभी को मिलके चलना सिखाता है और हम सभी जेवलिन थ्रोअर आपस में प्यार से रहते हैं, सभी आपस में अच्छे से बात करते हैं, तो कोई भी ऐसी बात ना कहें जिससे हमको ठेस पहुंचे। Thank you.
ତ କ୍ରୀଡ଼ା ସାମ୍ବାଦିକ ସନାତନ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏ ବାବଦରେ। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କ୍ରୀଡ଼ା ଗୋଟେ ଦେଶକୁ ଅନ୍ୟ ଦେଶ ସହିତ ବାନ୍ଧେ, ଗୋଟେ ସଂସ୍କୃତିକୁ ଅନ୍ୟ ସଂସ୍କୃତି ସହିତ ବାନ୍ଧେ, ଏ କଥା କ୍ରୀଡ଼ା ଆମକୁ ବହୁତ ସମୟରେ ଶିଖେଇଛି। ଗୋଟେ ସ୍ପୋର୍ଟସମ୍ୟାନସିପ୍ ସ୍ପିରିଟ୍ ବି ରହିଛି। କିନ୍ତୁ ଇଏ କି କଥା, ଯେତେବେଳେ ଏ କଥା ସାମ୍ନାକୁ ଆସିଲା ବା ଯେତେବେଳେ ଗୋଟେ ଇଣ୍ଟରଭ୍ୟୁରେ ସେ କଥା କହିଲେ, ତାକୁ ସୋସିଆଲ ମିଡ଼ିଆରେ ଯେଉଁ ହିସାବରେ ହାଇପ୍ କରାଗଲା ବା ତୁଣ୍ଡ ବାଇଦ ସହସ୍ର କୋଷ କହି କହି ଆମେ ସେ କଥାଟିକୁ ଯେଉଁ ବି ହିସାବରେ ଘାଣ୍ଟି ଚକଟି ତାକୁ ଉପସ୍ଥାପନା କଲେ, ତାକୁ ନେଇ ଗୋଟେ କୋଉଠି ନା କୋଉଠି ଗୋଟେ ବିତୃଷ୍ଣା ମନୋଭାବ ଆସିଲା ଯେ ପାକିସ୍ତାନୀ ଖେଳାଳି ତାଙ୍କର ଜାଭଲିନ୍କୁ ନେଇଥିଲେ କାହିଁ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ବି ଉଠିଲା। କୋଉଠି ନା କୋଉଠି ଆମ ସମାଜ କୋଉ ଦିଗରେ ଯାଉଛି? କାରଣ ଯେତେବେଳେ ଜଣେ ଦୁଇ ଜଣ ପ୍ଲେୟାର ଖେଳୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ମାହୋଲ ସେମିତି ଥିବ, ସମସ୍ତେ ସାଙ୍ଗ ହୋଇ ଖେଳୁଥିବେ, ବସୁଥିବେ, ଜାଭଲିନ୍ ଗୋଟେ ଜାଗାରେ ଥିବ। କିନ୍ତୁ ଆମ ସମାଜ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି କ୍ରୀଡ଼ା ସେଇ ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ସ୍ପୋର୍ଟସମ୍ୟାନ୍ ଦେଖିବା କଥା, ସେଟା ସମାଜ ବି ଦେଖୁନି?
ନିଶ୍ଚିତ ଭାବେ ଏହା ବହୁତ ବଡ ଦୁର୍ଭାଗ୍ୟଜନକ କଥା ଏବଂ ଭଲ କଥା ଯେ ନୀରଜ ନିଜେ ତାଙ୍କୁ ନିଜର ସଫେଇ ଦେବାକୁ ପଡିଲା ଯେ ଜଣେ ପର୍ସନାଲ ଜାଭଲିନ୍ ୟୁଜ କରିପାରିବ, କିନ୍ତୁ ରୁଲ ଅଛି ଯେ ପର୍ସନାଲ ଜାଭଲିନକୁ ଅନ୍ୟ ପ୍ରତିଯୋଗୀ ମଧ୍ୟ ବ୍ୟବହାର କରିପାରିବେ। ତ ଏ ରୁଲ ବିଷୟରେ ନ ଜାଣିକି ତାଙ୍କଠୁ ନେଇଗଲେ, ଏ କଲେ, ଏସବୁ ଜିନିଷ ଯୋଉ ରିପୋର୍ଟ ହଉଛି, ଏଇଟା ଅତି ଦୁର୍ଭାଗ୍ୟଜନକ। ଦେଖନ୍ତୁ, ଖେଳ ହଉଛି ଏହାର କୌଣସି ବାଉଣ୍ଡରୀ ନାହିଁ। ଖେଳ ହଉଛି ବିଶ୍ୱର ଗୋଟେ ଏମିତି ମାଧ୍ୟମ ଯାହା ସବୁ ଲୋକଙ୍କୁ ବିଶ୍ୱର ଯେକୌଣସି କୋଣରୁ ଅନ୍ୟ କୌଣସି ପ୍ରାନ୍ତକୁ ଲୋକଙ୍କୁ ଯୋଡ଼ିଥାଏ, ବନ୍ଧୁତ୍ୱପୂର୍ଣ୍ଣ ଭାବ ସୃଷ୍ଟି କରେ, ଫ୍ରେଣ୍ଡସିପ ସୃଷ୍ଟି କରେ। ଏଥିରେ କୌଣସି ବିଦ୍ୱେଷ ନଥାଏ। କିନ୍ତୁ ଆମେ ତାକୁ ଯୋଉ ବାଟରେ ଚିତ୍ରିତ କରୁଛୁ ଯେ ଚୋରି କରିନେଲା କି ନେଇଗଲା, ଏ ବିଷୟରେ ନ ଜାଣିକି ସବୁ ଜିନିଷ ତାକୁ ଏଭଳିଆ ଗୋଟେ କଦର୍ଥ ରିପୋର୍ଟ କରିବା ବା ଯୋଉଟା ଇଏ କରିବା, ସେଟା ବହୁତ ଦୁର୍ଭାଗ୍ୟଜନକ। ଏବଂ ସବୁଠୁ ମତେ ଡର ଲାଗୁଛି ଯେ ବର୍ତ୍ତମାନ ଦେଖନ୍ତୁ, ଆମେ ବହୁତ ବର୍ଷ ପରେ ଜଣେ ପ୍ରବାଦ ପୁରୁଷ ଯୋଗ୍ୟ ହେଲା ଭଳିଆ, ଲିଜେଣ୍ଡ ଭଳିଆ ଗୋଟେ ଆମେ ଭାରତ ପାଇଛି ଜଣେ କ୍ରୀଡାବିତଙ୍କୁ। ଏବଂ କିନ୍ତୁ ଗତ 7 ତାରିଖରେ ସେ ଯୋଉ ଜିତିଲେ ଗୋଲ୍ଡ ମେଡାଲ, ତା ପରଠୁ ତାଙ୍କୁ ଆଉ ଜମା ଫୁର୍ସତ ନାହିଁ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। କ୍ରୀଡ଼ା ସାମ୍ବାଦିକ ସନାତନ ପାଣି ଆମ ସହିତ ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ନିଶ୍ଚିତ ଭାବରେ ଏ ଦୁର୍ଭାଗ୍ୟଜନକ କଥା ଏବଂ ବିଡ଼ମ୍ବନାର କଥା ହେଉଛି ଯେ ଯିଏ ଆମ ପାଇଁ ସ୍ୱର୍ଣ୍ଣ ପଦକ ଜିତି ଆସିଲେ, ତାଙ୍କୁ ସାମ୍ନାକୁ ଆସି ଏ ବାବଦରେ ସଫେଇ ଦେବା ପାଇଁ, ସ୍ପଷ୍ଟୀକରଣ ରଖିବା ପାଇଁ ଅନୁରୋଧ କରିବା ପାଇଁ ପଡ଼ୁଛି, ଯାହାକି ବିଡ଼ମ୍ବନାର କଥା।